ଆସନ୍ତା 22 ତାରିଖରୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ 9ଟା ପରିବର୍ତ୍ତେ ସକାଳ 10ଟାରୁ ପରୀକ୍ଷା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସେହିପରି ସମସ୍ତ ସେଣ୍ଟରରେ ଲଗାଯିବ ସିସିଟିଭି। ଗତବର୍ଷ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ଚଳିତ ବର୍ଷ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପରୀକ୍ଷା ହଲ୍କୁ ମୋବାଇଲ ଫୋନ୍ ନେବା ମନା। ପରୀକ୍ଷାର୍ଥୀଙ୍କ ଭଳି ଇନଭିଜିଲେଟର ଏବଂ ସ୍କ୍ୱାଡ୍ରେ ଯାଉଥିବା ଅଧିକାରୀଙ୍କ କ୍ଷେତ୍ରରେ ବି ଏହି ନିୟମ ଲାଗୁ ହେବ। ସେମାନଙ୍କୁ ଯାଞ୍ଚ କରିବେ ସେଣ୍ଟର ସୁପରିଟେଣ୍ଡେଣ୍ଟ। ଚଳିତ ବର୍ଷ ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,72,699 ଛାତ୍ରଛାତ୍ରୀ। ସେପରି 3909 ଜଣ ମଧ୍ୟମା, 12,012 ଜଣ ଓପନ୍ ସ୍କୁଲ ପରୀକ୍ଷା ଦେବେ। ଏଥିପାଇଁ 304ଟି ନୋଡାଲ ସେଣ୍ଟର କରାଯାଇଛି। ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ଗଠନ କରାଯାଇଛି 693ଟି ଡେସ୍ପାଚ୍ ଟିମ୍। ଏବର୍ଷ ପରୀକ୍ଷା ଦିନ ସକାଳେ ହେବାରୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଏଥର ଆମର ଟୋଟାଲ ପିଲା ହାଇସ୍କୁଲ ସାର୍ଟିଫିକେଟ୍ ଆନୁଆଲ ପରୀକ୍ଷା ପାଇଁ ରହିଛନ୍ତି 5,45,364 ଜଣ। ଏଥିପାଇଁ ଆମର ପରୀକ୍ଷା କେନ୍ଦ୍ର ହୋଇଛି 2830ଟି ପରୀକ୍ଷା କେନ୍ଦ୍ର। ଆମର 693ଟି ଡେସ୍ପାଚ୍ ଟିମ୍ ୟୁଜ୍ କରାଯିବ, ଯେଉଁମାନେ କି ନୋଡାଲ ସେଣ୍ଟରରୁ ସ୍କୁଲରେ ନେଇ କ୍ୱେଶ୍ଚିନ୍ ପତ୍ର ପହଞ୍ଚାଇବେ।
9:45ରେ ସେକେଣ୍ଡ ଲେୟାର ସିଲ୍ ଖୋଲାଯିବ ଇନ୍ ପ୍ରେଜେନ୍ସ ଅଫ୍ କ୍ୟାଣ୍ଡିଡେଟ୍ସ। ଆଉ ସେଥିରେ ମଧ୍ୟ ଅତି କମ୍ରେ ଦୁଇ ଜଣ ପରୀକ୍ଷାର୍ଥୀ ଏବଂ ଇନଭିଜିଲେଟର ସାର୍ଟିଫାଇ କରିବେ ଯେ 9:45ରେ ତାହା ଓପନ୍ କରାଗଲା।